ଦିନରେ ଘନ କୁହୁଡ଼ି ବଳୟରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ବଡ଼ଦିନରେ ଘନ କୁହୁଡ଼ିର ଆସ୍ତରଣ କବଳରେ କବଳିତ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସତେ ଯେପରି ବାନ୍ଧି ହୋଇ ରହିପଡ଼ିଥିଲା କୁହୁଡ଼ିର ବଳୟରେ। ସୂର୍ଯ୍ୟ ମନ୍ଦିରର ପରିସରରେ ସକାଳୁ ସକାଳୁ ମାତ୍ରାଧିକ ଘନ କୁହୁଡ଼ିର ଆସ୍ତରଣ ରହିଥିଲା। ଏନେଇ ପର୍ଯ୍ୟଟକମାନେ ବୁଲି ଦେଖିବାରୁ ବଞ୍ଚିତ ହୋଇଥିବା ବେଳେ ରାସ୍ତାଘାଟରେ ଗାଡ଼ି ଚାଳନା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ ଭାବେ ସୂର୍ଯ୍ୟ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟଗୁଡ଼ିକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଦେଖି ନପାରି ଫେରିଯାଇଥିଲେ। କୋଣାର୍କ ବଜାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଦୀର୍ଘ ସମୟ ଧରି ଏହି କୁହୁଡ଼ି ଚାଦର ଲୁଚାଇ ରଖିଥିଲା। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ନିକଟରେ ଥିବା କୌଣସି ଜିନିଷ ମଧ୍ୟ ଖାଲି ଆଖିକୁ ଦୃଶ୍ୟମାନ ହେଉନଥିଲା। ଗାଡ଼ି ଚାଳକ ଗାଡ଼ି ଚଳାଇବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି କୁହୁଡ଼ି ଦ୍ୱାରା ସୂର୍ଯ୍ୟ ମନ୍ଦିର ଘୋଡ଼େଇ ହୋଇ ରହିଥିବା ଦେଖିବାକୁ ମିଳି।